ନିଆରା ଢଙ୍ଗରେ ପାଳିଲେ ବିବାହ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବଂଶୀଧର ସ୍ୱାଇଁ, ସାନ ଭାଇ ଅଜିତ କୁମାର ସ୍ୱାଇଁଙ୍କ ଅଭିନବ ପ୍ରୟାସରେ ସୁପୁତ୍ର ଆକାଶର ବିବାହ ଉତ୍ସବ ନିଆରା ଢଙ୍ଗରେ ପାଳି ପ୍ରଶଂସା ସାଉଁଟିଛନ୍ତି। ପଞ୍ଚାୟତର ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ମୁରବୀମାନଙ୍କୁ ଗାଡ଼ିରେ ଆଣି ବସ୍ତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ଆଶୀର୍ବାଦ ଲାଭ କରିବାର ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ।
ମୋ ନାମ ହେଲା ଆକାଶ ସ୍ୱାଇଁ। ମୁଁ ଏଠି ନରେନ୍ଦ୍ରପୁରରେ ଆମ ଗାଁ ଅଛି। ମୁଁ କଲିକତାରେ ରହୁଛି। ଆଜି ପାଇଁ ଏଇ ଯେ ପ୍ଲାନିଂଟା ଆମର ହେଇଛି, ଏଇଟା ମୋର ରିସେପସନ୍ ଅଛି ମୋ ପୁତୁଲ ସ୍ୱାଇଁ ସାଙ୍ଗରେ। ତ ଏଇଟା ଆମେ ପ୍ଲାନ୍ କରିଛି ଯେ ଏଇଟା ଆମ ଗାଁ ହେଲା, ଆମେ ମାଟି ସାଙ୍ଗରେ ଯୋଡ଼ା ହେଇଛି। ସେଥିପାଇଁ ଯେତିକି ମା ଅଛି, ଯେତିକି ବାବା ଅଛି, ଆମ ଗାଁ ଲୋକ ତାକୁ ଡାକିକି ତାକୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଆଉ ମିଶେଇକି ତାଙ୍କ ସାଙ୍ଗରେ ଆମେ ଏଇ ଅକେଜନଟା ସେଲିବ୍ରେଟ୍ କରିବା।
ନୂଆ ନୂଆ ଆପଣଙ୍କର କେଉଁ ଭଳିଆ ଇଏ ଆସିଲା? ଆପଣ କେମିତି ୟାକୁ ନିଆରା ଢଙ୍ଗରେ ପାଳିଲେ?
ଏଇ ଢଙ୍ଗଟା ଆମେ ନର୍ମାଲ ଯେଗୁଡ଼ା ରିସେପସନ୍ ହୁଏ, ସେଇଟା ନର୍ମାଲ ନାଚ ଗୀତ ଏମିତି କରିକି ହୁଏ। ବଟ୍ ଆମେ ଭାବିଲା ଯେ ଆମେ ଗାଁ ଲୋକ ସାଙ୍ଗରେ ମିଶେଇକି ଯଦି କରିବାର ଅଛି, ଏଇ ଜିନିଷଟା କରିଲେ ମାନେ ଭଲ ହେବ ଆଉ ବେଶୀ ଆଶୀର୍ବାଦ ଆଉ ବ୍ଲେସିଂସ୍ ପ୍ରାପ୍ତ ହେବ।
ନିଆରା ଢଙ୍ଗରେ ଗୋଟେ ଭୋଜି ଭାତ କରୁନାହାନ୍ତି, ନିଆରା ଢଙ୍ଗରେ ଗୋଟେ ସେଲିବ୍ରେସନ୍ କରୁଛନ୍ତି, କ'ଣ ତାକୁ କହିବେ?
ନାଇଁ, ମୋତେ ଏଇ ପରିବାର ସହିତ ଯୋଡ଼ିକି ବହୁତ ଗର୍ବ ଅନୁଭବ ହେଉଛି କି ସେମାନେ ଏଇ ପଦକ୍ଷେପଟା ନେଲେ କି ଗୋଟେ ନୂଆ ନିଆରା ଢଙ୍ଗରେ ଆଜି ଆମ ରିସେପସନ୍ ପାର୍ଟି ସେମାନେ ଦେଉଛନ୍ତି, ଯେଉଁଥିକି ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କଠୁ ଆଶୀର୍ବାଦ ପାଉଛୁ। ସେଇଟା ଆମ ପାଇଁକି ବହୁତ ଆଗକୁ ଆମକୁ ବଢ଼ିବା ପାଇଁକି ଆଉ ଆମ ଦାମ୍ପତ୍ୟ ଜୀବନଯାପନକୁ ସଫଳତାରେ କାଟିବା ପାଇଁକି ବହୁତ ସାହାଯ୍ୟ କରିବ। ତ ମୋ ସ୍ୱାମୀଙ୍କୁ ଆଉ ତାଙ୍କ ପରିବାରକୁ ଅନେକ ଅନେକ ଧନ୍ୟବାଦ କି ସେମାନେ ଏଇ ଜିନିଷଟା କରିଲେ ଆଉ ମୋତେ ଏଇ ପ୍ରକାର ଗୋଟେ ପାର୍ଟି ଦେଖିବାକୁ ବି ସୁଯୋଗ ମିଳିଲା।
କାହାକୁ ଶ୍ରେୟ ଦେବେ? ଏସବୁ ପାର୍ଟିର ଆୟୋଜନ କିଏ କଲେ ଆଉ କାହାକୁ ଶ୍ରେୟ ଦେବେ?
ମୁଁ ମୋ ବଡ଼ ବାପାଙ୍କୁ, ବାପାଙ୍କୁ ଆଉ ସ୍ୱାମୀଙ୍କୁ ହିଁ ଏହାର ଶ୍ରେୟ ଦେବି କି ଆଉ ପୁରା ସ୍ୱାଇଁ ପରିବାର ତ କେଉଁଠି ନା କେଉଁଠି ଏଥିରେ ମାନେ ଅଛନ୍ତି ହିଁ, କ'ଣ ପାଇଁକିନା ସେମାନେ ଏଇ ଜିନିଷଟାକୁ ମାନେ ଆଣିକି ଏଇ ଯାଇକି ପହଞ୍ଚେଇଲେ। ହେଲେ ବେଶୀ ଶ୍ରେୟ ତ ବଡ଼ ବାପାଙ୍କୁ, ବାପାଙ୍କୁ ଆଉ ସ୍ୱାମୀଙ୍କୁ ହିଁ ଦେବି।
ଦେବତୁଲ୍ୟ ଗୁରୁଜନମାନଙ୍କୁ ଏହି ପ୍ରକାର ପୂଜ୍ୟ ପୂଜା ସମାଜରେ ବିରଳ ଥିବାବେଳେ ବରକନ୍ୟା ବୟୋଜ୍ୟେଷ୍ଠମାନଙ୍କୁ ଉପହାର ପ୍ରଦାନ କରି ଆଶୀର୍ବାଦ ପାଇଥିଲେ। ସମସ୍ତଙ୍କ ନିମନ୍ତେ ଭୋଜି ଭାତର ମାହୋଲ ବେଶ୍ ଆକର୍ଷଣ ଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।